Hello friends, good morning, welcome to my channel. ଆଜିର ଗୋଟିଏ ସୁନ୍ଦର ଦିନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଦିନଟି ଯେମିତିକା ଆପଣ ସମସ୍ତଙ୍କ ପାଇଁ ଭଲରେ ଯାଉ, ସେଇଟା ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ପୁରା ପାଗ ରେନି ସିଜିନ୍। ତ ଦେଖନ୍ତୁ କେତେ ବର୍ଷା, ରାତି ସାରା ଆମର ଏଇଠି ବର୍ଷା ଚାଲିଛି, ଏବେ ସୁଦ୍ଧା ଚାଲିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷା ଏବେ ସୁଦ୍ଧା ମଧ୍ୟ ଚାଲିଛି। ଏବେ ଟାଇମ୍ ହେଲାଣି 9:30, ଫିର୍ ବି ବର୍ଷା ଚାଲିଛି। ଆଉ ଫ୍ରେଣ୍ଡସ୍, ଆଜି ଗୋଟିଏ ଫୁଲ, ଫାଷ୍ଟ ଫୁଲ ଯେଉଁଟାକି ଫୁଟିଛି, ଦେଖନ୍ତୁ କେମିତି ଲାଗୁଛି। କେତେ ସୁନ୍ଦର ଲାଗୁଛି ନା ଫୁଲଟି, ଯେଉଁଟାକି ଆମର ସାର୍ ଲଗେଇଥିଲେ ଗଛଟି। ତ ତାଙ୍କର ଗଛରେ ଏଇଟା ଫାଷ୍ଟ ଫୁଲ ଫୁଟିଛି ମା ବୃନ୍ଦାବତୀଙ୍କ ପାଖରେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ତ ବର୍ଷା ତ ଲାଗି ରହିଛି, ବର୍ଷା ତା ବାଟରେ ଚାଲିଛି, ଚାଲୁ ଆମେ ଆମର। ଦେଖନ୍ତୁ ସାଙ୍ଗମାନେ, ଦିଶୁ ମାମା ମଧ୍ୟ ସ୍ନାନ ସାରି କେମିତିକା ବଦମାସି କରିବା ଆରମ୍ଭ କରିସାରିଲେଣି ତାଙ୍କର ରୁଟିନ୍ର। ସେ ସବୁବେଳେ ଗାଧେଇ ସାରିବେ ମାନେ ନିହାତି ଗୋଟେ ଓଦା କପଡ଼ା ଧରିବେ, ଆଉ ପୁଣି ତାଙ୍କ କପଡ଼ା। ହାଇ ହାଇ କରିଦିଅ ମାମା, ହାଇ କରିଦିଅ, ଆଉଥରେ କରିଦିଅ ହାଇ ମାମା, ହାଇ କର, ହାଇ। ସିଏ ଗାଧେଇ ପାଧେଇ ସଜବାଜ ହେଇ ଏବେ ଆସିଛନ୍ତି ବାଲକନିକୁ, ତାଙ୍କର ଲୁଗା କପଡ଼ା ଶୁଖାଇବା ପାଇଁ, ତାଙ୍କ ପ୍ୟାଣ୍ଟଟି ଶୁଖାଇବା ପାଇଁ ଆସିଛନ୍ତି, କିନ୍ତୁ ସେଇଟା ପୁଣି ପିନ୍ଧିବା ପାଇଁ ଲାଗିଛନ୍ତି। ମାମା ବଦମାସି କ'ଣ ପାଇଁ ବାବା? ତାଙ୍କ ପାଇଁ ଏସବୁ ବାନ୍ଧି ଦିଆହେଇଛି। ଦେଖନ୍ତୁ, ଯାହା ଆଣିବେ ସବୁ ଆଣିବେ, ଏଇଠି ବାଲକନିରେ ସବୁ ପକେଇବେ ତଳକୁ। ଦେଖିପାରୁଥିବେ କ'ଣ କ'ଣ ସବୁ ପଡ଼ିଛି। ଯାହା ବି ହଉ କିଛି କିଛି ଉଠେଇ ଦିଏ ମୁଁ। ସବୁ ଆଣିବେ, ରୋଷେଇ ଜିନିଷଠୁ ଆରମ୍ଭ କରି ଲୁଗାପଟା ସବୁ ଏଇ ବାଲକନିରେ ଫିଙ୍ଗିଦେବେ ତଳକୁ। ମାମା ଅନାଅ ଅନାଅ, ଏ ମାମା, ମାମା, ତମକୁ ଫ୍ରେଣ୍ଡସ୍ ମାନେ ଗଗୁ କହିବେ, ତୁମେ ଗଗୁ କପଡ଼ା ଧରିଛ, ତୁମେ ଓଦା କପଡ଼ା ଧରିଛ, ବର୍ଷାରେ ଥଣ୍ଡା ଧରିବନି ତୁମକୁ? ଦିଅ, ରଖିଦେବା, ଦିଅ ମା, ଦିଅ ମା, ମା ଦିଅ। ତାଙ୍କର ମନେ ପଡ଼ିଯାଉଛି ଛୋଟ ଦିନର କଥା। ହଁ, ସେତିକି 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 ସେତିକି। ମାମା, ଆମର ବେଡ୍ ନାହିଁ କି? ମାମା, ଆମର ବେଡ୍ ନାହିଁ କି ଧନ? ଏମିତି ତଳେ ଶୁଆ ହୁଏ ତ ବାବା। ଦିଶୁ ପାଇଁ ସବୁବେଳେ କ୍ଲିନ୍ କରିବା ପାଇଁ ପଡ଼େ, କ'ଣ ପାଇଁ ସେ ସବୁବେଳେ ଏମିତିକା ଖେଳ ଖେଳ କରେ। ଫ୍ରେଣ୍ଡସ୍, ମୁଁ ତ ସକାଳୁ ସକାଳୁ ଗାଧେଇ ପାଧେଇ ପୂଜା ସାରି ଦିଶୁକୁ ଖୁଆଇ ସାରି ଏବେ ଜଷ୍ଟ ବସିଲି। ତ ପୁଣି ନେକ୍ସଟ ଏବେ ଟାଇମ୍ ଯେଉଁ ଲଞ୍ଚ କରିବା ପାଇଁ, ତ ବହୁତ ଠକ ଲାଗୁଛି, ଇଚ୍ଛା ହେଉନି କିଛି କରିବା ପାଇଁ। ତ ଆମ ସାର୍ ତ ଅଫିସ୍ ଚାଲି ଯାଇଛନ୍ତି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ କହିଦିଅ। ତ ଫ୍ରେଣ୍ଡସ୍, ଏତେ ଅଳସୁଆ ଲାଗୁଛି, ଯେମିତିକା ଇଚ୍ଛା ହେଉଛି ବାସ୍ କିଛି ରାନ୍ଧିବିନି, ରୋଷେଇ କରିବିନି, ବାସ୍ ଶୋଇ ରୁହେ। ଏତେ ସୁନ୍ଦର ପାଗଟି କରିଛି, ବିଶ୍ୱାସ କରିବେନି, ଯେହେତୁ ରାତି ସାରା ବର୍ଷା ଚାଲିଛି, ପୁରା ପାଗଟା ପୁରା ଥଣ୍ଡା। ତ ମୋ ଭଳିଆ କିଏ କିଏ ଏମିତିକା ଅଛନ୍ତି କମେଣ୍ଟ କରନ୍ତୁ, ଯାହାକୁ ବର୍ଷା ଦିନିଆ ମାନେ ବର୍ଷା ଦିନରେ ରୋଷେଇ କରିବା ପାଇଁ, ମାନେ ଦିନେ ଅଧେ, ସବୁଦିନ ନୁହେଁ, ସବୁଦିନ ନହେଲେ ଆମେ ପୁଣି ମାଡ଼ ଖାଇବୁ। ତ କିଏ ମୋ ଭଳିଆ ଅଛ କମେଣ୍ଟ କର, ଯାହାକୁ ଏମିତିକା ଦିନରେ ଇଚ୍ଛା ହୁଏନି ରୋଷେଇ କରିବା ପାଇଁ, କିଛି କାମ କରିବା ପାଇଁ ଇଚ୍ଛା ହୁଏନି, କେବଳ ବସି ରହିବି, ଶୋଇ ରହିବି, ବାସ୍ ଟିଭି ଦେଖିବି, ବାସ୍ ଏଇଗୁଡ଼ା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପରିବା କାଟି ନେବା, ଯେତେ ଯାହା ହେଲେ ବି ସିଏ ଆସିବେ ଖାଇବା ଟାଇମ୍ରେ।
ତ ନିଜେ ନ ରୋଷେଇ କଲେ ପୁଣି ନିଜକୁ କଷ୍ଟ ହେବ, ତାଙ୍କୁ ଖାଇବା ପାଇଁ ଦେଇପାରିଲିନି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ପରିବା କାଟୁଛି ଏବେ। ଆଜିର ରୋଷେଇ ପାଇଁ ମୁଁ ନେଇଛି କ'ଣ କହିଲେ, ପୋଇ ଦଣ୍ଠା, ଯେଉଁଟାକି ବୋଉ ଆଣିଥିଲେ ଗାଁରୁ। ତ ପୋଇ ଦଣ୍ଠା, ଆଳୁ, ବାଇଗଣ, ବିଲାତି, ବଡ଼ି, ସୋରିଷ ପେଷ୍ଟ ଏଇସବୁ ପଡ଼ିକି ଗୋଟେ ଝୋଳ ଟାଇପ୍ର ହେବ। ଆଉ ହେବ ଆମର କଖାରୁ ଭେଣ୍ଡି ଖଟା ଗୋଟେ ହେବ ତେନ୍ତୁଳି ପକେଇକି। ଆଉ ଗୋଟେ ଆମର ହେବ ଆମର ଯେଉଁ ଦେଖିପାରୁଥିବେ ଏଇ ପୋଟଳ, ଏଇ ପୋଟଳକୁ ନେଇକି ତାକୁ ତା ଭିତରେ ଯେଉଁ ଆମର ପୋସ୍ତ, ଜିରା, ଲଙ୍କା ତ ମୁଁ ଦିଏନି, ଯେହେତୁ ଦିଶା ବି ଖାଏ ଆମ ସହିତ। ତ ପୋସ୍ତ, ଜିରା ଏଇସବୁ ଦେଇକି ତାକୁ ଗୋଟେ ଥିକ୍ ପେଷ୍ଟ ବନେଇକି ତା ଭିତରେ ପୁର ଦେଇକି ତାକୁ ଟିକେ ତେଲରେ ଫ୍ରାଏ କରିବି। ବାସ୍, ଏତିକ ହିଁ ଆମର ମେନୁ। ତ ଚାଲନ୍ତୁ, ଡେରି କରିବାନି, ପରିବାଟିକୁ ଜଲ୍ଦି ଜଲ୍ଦି କାଟି ନେବା। ଆଉ ମୁଁ ଏଠି ଭଏସ୍ ଓଭର୍ ଦେଲି ଏଇଥିପାଇଁ ଯେ ମୁଁ ଗୋଟେ ମିଷ୍ଟେକ୍ କରିଦେଇଥିଲି, ଯେଉଁ ଲାଉ ଦଣ୍ଠା କହିଦେଇଥିଲି, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଛି।
ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ପରିବା ପତ୍ର ସବୁ କାଟି ନେଇଛି। ଏଇଟା ଆମର କଖାରୁ ଆଉ ଭେଣ୍ଡି ଖଟା ହେବ। ଭେଣ୍ଡିକୁ ଜଷ୍ଟ କାଟିକି ଯେତେବେଳେ ରୋଷେଇ କରିବି ତାକୁ ଛୋଟ ଛୋଟ କାଟି ନେବି। ଆଉ ଏଇଟା ଦିଶାର ତାର ମାନେ ପରିବା ସିଝା। ଆଉ ଏଇଟା ହେଲା ଦେଖିପାରୁଥିବେ ଆଳୁ, ବାଇଗଣ, ଲାଉ, ଯେଉଁ ପୋଇ ଦଣ୍ଠା, ବିଲାତି ଏସବୁ ପଡ଼ିକି ଗୋଟେ ତରକାରୀ ହେବ। ଆଉ ଏଇଟା ଦେଖିପାରୁଥିବେ ପୋଟଳ। ପୋଟଳକୁ ଏମିତି ଭାବରେ କାଟିକି ତା ଭିତରେ ପୁର ଦେଇକି ତାକୁ ଭଜା ହେବ। ବାସ୍, ଆଜିର ମେନୁ ଏତିକ। ତ ଯଦି ଆପଣମାନେ ଚାହୁଁଛନ୍ତି ଯେଉଁ ଡିସ୍ ଗୁଡ଼ାର ବନେଇକି ଭିଡ଼ିଓ କରିକି ଦେବା ପାଇଁ, ତ ଆପଣ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ତା'ର ଭିଡ଼ିଓଟି ମଧ୍ୟ ଦେଇଦେବି। ତ ଆମର ସବୁ ନିରାମିଷ, ଆପଣ ଜାଣିଥିବେ, ମୁଁ ଯାହା ବି ଆମେ ବନାଏ ସବୁ ବିନା ପିଆଜ ରସୁଣରେ। ତ ଯାହାକୁ ବିନା ପିଆଜ ରସୁଣର ଡିସ୍ ଦରକାର, ତ କମେଣ୍ଟ କଲେ ମୁଁ ନିହାତି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଦେବା ପାଇଁ। ତ ଚାଲନ୍ତୁ ରୋଷେଇ କରିନେବା, ତାପରେ ପୁଣି କଥା ହେବା।
ତ ଏବେ ଦେଖନ୍ତୁ, ଲିଟିଲ୍ ଦିଶା ଆମର ନିଦରୁ ଉଠି ଯାଇକି ନିଜେ ବାଦାମ ଡବାକୁ ଉଠେଇ ଆଣି ବସିକି ବାଦାମ ଖାଉଛନ୍ତି। ବୁଢ଼ୀ ମା ଆମର ବସି ବସି ବାଦାମ ଚିବଉଛନ୍ତି। ଟିଭି ଦେଖା ଚାଲିଛି, ବାଦାମ ଖିଆ ଚାଲିଛି ତାଙ୍କର, ଏଇସବୁ ଚାଲେ।
ଏ କ୍ୟୁଟ୍ ଭୂତ, କ୍ୟୁଟ୍ ଭୂତ, କଣ କରୁଛ ତୁମେ? ଏଲୋ ଏଲୋ, ଟିକି ବୋଉ, ଟିକି ବୋଉ ଲୋ, ଏ ଟିକି ବୋଉ, ଟିକି ବୋଉ, ସନମା, କୁକୁ କୁକୁ କୁକୁ, ଏଇଟା ସନମା, କୁକୁ, ଏଇଟା ତା ନୂଆ ବୋଉଟା ଆମର, କୁନି ବୋଉଟା। ଆଚ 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 ଆଚ, କୁନି ବୋଉ, କୁନି ବୋଉ, ଆଚ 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 ଆଚ।
ଦେଖନ୍ତୁ, ଏବେ ଦିଶୁ ମାମା ରୋଷେଇ କରିବା ପାଇଁ ଚାଲିଗଲେ। ସବୁବେଳେ ମାନେ ରୁମ୍ ପୁରା ଚାହିଁଲେ ମାନେ ରୁମ୍ ପୁରା ଏପଟ ସେପଟ କରି ରଖୁଛନ୍ତି ସିଏ। ତ ଆମର ଦିଶୁ ମାଙ୍କର ବି ରେଡ଼ି ହେଇଯାଇଛି। ଏବେ ବାଜୁଛି ଟାଇମିଂ 1:30। ତ ଏଇଟା ଥଣ୍ଡା ହେଲା ପରେ ଆମର ଦିଶୁ ମାଙ୍କୁ ମୁଁ ଲଞ୍ଚ କରେଇଦେବି। ତାପରେ ଚାଲନ୍ତୁ, ଆମର ଲଞ୍ଚଟା କେମିତିକା ତିଆରି ହେଇଛି ଦେଖିନେବା।
ଏଇ, ତୁ କ'ଣ କରୁଛୁ ଲୋ? ଏ ହେ,
ଦେଖନ୍ତୁ, ସେ ରୁମ୍ ପୁରା ବେସଜଡ଼ା କରିଦେଇଛି। ବାଦାମ ଖାଇକି ପୁରା ଏପଟ ସେପଟ। ଇହି, କ'ଣ କରୁଛ ତୁମେ? ତମକୁ ଏତେ ଟେଷ୍ଟ ଲାଗିଲା, ଲାଷ୍ଟ ନଉଟଣିକୁ ଚାଟିକି ଖାଉଛ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ପ୍ରଥମ ତରକାରୀଟି। ଏଇଟା ଦେଖନ୍ତୁ, ଆଳୁ, ବାଇଗଣ, ସୁଜୁନା, ଏ ସୁଜୁନା ଡଣ୍ଠା ନୁହଁ, ଆମର ପୋଇ ଡଣ୍ଠା, ବଡ଼ି ପଡ଼ିକି ଏଇଟା ଗୋଟେ ଝୋଳ ଟାଇପ୍ର ହେଇଛି। ଆଉ ଏଇଠି ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ, ପୋଟଳ ଭଜା, ଭିତରେ ପୋସ୍ତ ଗ୍ରେଭି, ପୋସ୍ତକୁ ଯେଉଁ ପୋସ୍ତ ଜିରା ଗ୍ରେଭି। ଆଉ ଏଇଟା ହେଉଛି ଆମର ଖଟା, ତେନ୍ତୁଳି ପଡ଼ିକି ହେଇଛି କଖାରୁ ଆଉ ଭେଣ୍ଡି ଖଟା। ତ ଫାଇନାଲି ଆଜିର ଡିସ୍ ଏତିକ। ତ ସାର୍ ଏବେ ରାସ୍ତାରେ ଅଛନ୍ତି, ଆସିଲେ ଆମେ ସାଙ୍ଗ ହେଇକି ସବୁ ଲଞ୍ଚ କରିନେବୁ।
ଦିଶୁ ମାମା ତାଙ୍କର ବଦମାସି ଏମିତିକା ଜାରି ରଖିଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କହିଦିଅ ମାମା। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ମୋ ବ୍ଲଗ୍ରେ ଆଜି ନୂଆ ଅଛନ୍ତି, ତ ସେମାନେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓଟି ଅପଲୋଡ଼ କରୁ କରୁ ସର୍ବପ୍ରଥମେ ଆପଣଙ୍କ ପାଖକୁ ଚାଲିଯିବ। ତ ଏମିତିକା ଛୋଟ ଛୋଟ ବ୍ଲଗ୍, ଦିଶୁର ନଟଖଟ ବଦମାସି ଏଇସବୁ ଦେଖିବା ପାଇଁ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ବ୍ଲଗ୍ଟିକୁ ନିହାତି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।